Hello everyone and welcome to our channel Nilesh Education. ତ ଦେଖ, ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରି ବୋର୍ଡ଼ ପରୀକ୍ଷାର MIL ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଦେଖ, ରହିଛି ପ୍ରି HSC examination 2025 ବା ତୁମର ପ୍ରି ବୋର୍ଡ଼ ପରୀକ୍ଷା 2025, କ୍ଲାସ୍ 6, ଯାହାକି ଦଶମ ଶ୍ରେଣୀ ବା 10th କ୍ଲାସ୍ର ରହିଛି। ଫାଷ୍ଟ ସେଟ୍ ରହିଛି ଏଇଟା। ତ ପ୍ରଥମ ଭାଷା ଓଡ଼ିଆ ବା ତୁମର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ରହିଛି କୋଶ୍ଚିନ୍ ପ୍ରଥମ ପତ୍ର, ଯାହାକି ଅବଜେକ୍ଟିଭର ପେପର ରହିଛି। ଓକେ, ତ ଅବଜେକ୍ଟିଭର ଯାହା ବି ରହିଛି କୋଶ୍ଚିନ୍, ତା ସହିତ ଆନ୍ସର୍ ଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। କପିରାଇଟ୍ ଓଷ୍ଟାର ରହିଛି କୋଶ୍ଚିନ୍, ସେଟ୍ ଏ ରହିଛି। ଠିକ୍ ଅଛି, ତୁମର ଚାରୋଟି ସେଟ୍ ରହିବ ନା, ଏ, ବି, ସି ଆଉ ଡି। ତ ଚାରୋଟି ଯାକ ସେଟ୍ରେ ସେମ୍ କୋଶ୍ଚିନ୍, କିନ୍ତୁ କୋଶ୍ଚିନ୍ ନମ୍ବର ସବୁ ଏପଟ ସେପଟ ଥିବ, ବୁଝିଲା? ଚାରୋଟି ଯାକ ସେଟ୍ରେ। ତ ଏଇଟା ତୁମର 100% ରିଅଲ୍ କୋଶ୍ଚିନ୍। ଓକେ, ଦେଖ, ସମୟ ରହିବ ତୁମ ପାଇଁ 60 ମିନିଟ୍, ଯାହାକି 1 ଘଣ୍ଟା, ଆଉ ପୂର୍ଣ୍ଣ ସଂଖ୍ୟା ବା ଫୁଲ୍ ମାର୍କ 50। ଓକେ, ଦେନ୍ ଦେଖ, ପ୍ରଶ୍ନ ସଂଖ୍ୟା ରହିଛି 50, ଯାହାକି 50ଟି MCQ ରହିଛି। ଦେନ୍ ମୁଦ୍ରିତ ପୃଷ୍ଠା ସଂଖ୍ୟା ରହିଛି 1ରୁ 4। ଓକେ, ଦେଖ, ନିର୍ଦ୍ଦେଶାବଳୀ ରହିଛି। ତ ତୁମର ଏହି ବିଭାଗରେ 50ଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି, 50ଟି MCQ। ସମସ୍ତ ପ୍ରଶ୍ନର ଉତ୍ତର ଦେବା ବାଧ୍ୟତାମୂଳକ ଅଟେ। ସବୁ ପ୍ରଶ୍ନର ଉତ୍ତର ଦେବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଓକେ, ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଅପସନ୍ ସବୁ ରହିଛି ନାକି ଚାରୋଟି ଲେଖାଏଁ। ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି OMR answer sheet ବା ଉତ୍ତର ଫର୍ଦ୍ଦରେ ଥିବା ସମ୍ପୃକ୍ତ ଗୋଲାକାର ଅଂଶକୁ କଳା ବଲ୍ ପଏଣ୍ଟ କଲମରେ କଳା କର। ଠିକ୍ ଅଛି, ତ ତୁମେ OMR answer ସିଟ୍ରେ ଆନ୍ସର୍ ଦେବ, ରାଇଟ୍, କଳା କରିବ। ତାହେଲେ ଆମେ ଦେଖିବା କୋଶ୍ଚିନ୍ ଆନ୍ସର୍ ଯାହା ବି ରହିଛି। ଦେଖ, 1 ନମ୍ବର ରହିଛି, ମାଟି ଚେରମୂଳି ଗଛଲତା କାହିଁକି ସାଇତି ରଖିଛି? ଫୁଲ ଫଳ ପାଇଁ, ଆମ ଦେହ ସୁଖ ପାଇଁ, ସୌନ୍ଦର୍ଯ୍ୟ ପାଇଁ, ଅପସନ୍ ଡି ରହିଛି ନିଜକୁ ବାନ୍ଧି ରଖିବାକୁ। ତ କ'ଣ ହେବ ଏଠି ପିଲାମାନେ ଆନ୍ସର୍? ନା ଅପସନ୍ ବି, ଯାହାକି ରହିଛି ଆମ ଦେହ ସୁଖ ପାଇଁ। ଓକେ, ଦେନ୍ ଦେଖ, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଅପସନ୍ ଏ ନୀଳ ପର୍ବତମାଳାରେ, ଅପସନ୍ ବି ତାଳତମାଳ ବୃକ୍ଷରେ, ଅପସନ୍ ସି ସୁନ୍ଦର କଳାକୃତିରେ, ଅପସନ୍ ଡି ବହୁ ତୀର୍ଥ ସ୍ଥାନମାନଙ୍କରେ। ତ କ'ଣ ହେବ ଏଠି ଆନ୍ସର୍? ନା ଅପସନ୍ ବି ତାଳତମାଳ ବୃକ୍ଷରେ। ଓକେ, ତାଳତମାଳ ବୃକ୍ଷରେ। ତାପରେ ଦେଖ, ମରୁପଥରେ କ'ଣ ସୃଷ୍ଟି କରିବାକୁ ଜାଗବନ୍ଧନ ହରା କବିତାରେ କବି ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ବୃକ୍ଷଲତା, ଅପସନ୍ ବି ନିର୍ଝର, ଅପସନ୍ ସି ଜନବସତି, ଅପସନ୍ ଡି କଳକାରଖାନା। କ'ଣ ହେବ ଏଠି ଆନ୍ସର୍ 3 ନମ୍ବରର? ନା ଅପସନ୍ ବି ନିର୍ଝର ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି କବି, ରାଇଟ୍। ତାପରେ ଅଛି, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରିଛନ୍ତି? କାହା ରୂପ ସହିତ? ସର୍ପେ ଚିତ୍ରିତ ଚନ୍ଦ୍ରଚୂଡ଼, ଅପସନ୍ ବି ଜ୍ୟୋତ୍ସ୍ନା ରହିଛି ସ୍ଥୂଳ ଜଳରାଶି, ଅପସନ୍ ସି ରହିଛି ପାରଦଧୌତ ଉପଳ, ଅପସନ୍ ଡି ରହିଛି ସ୍ନିଗ୍ଧ ତରୁପତ୍ର। ତ କ'ଣ ହେବ ଏଠି ଆନ୍ସର୍? ନା ଅପସନ୍ ଏ, ଯାହାକି ରହିଛି ସର୍ପେ ଚିତ୍ରିତ ଚନ୍ଦ୍ରଚୂଡ଼। ତାପରେ ରହିଛି ଦେଖ 5 ନମ୍ବର, ଲକ୍ଷ୍ୟ ଜୀବନେ କ'ଣ ଖେଳାଇବାକୁ କବି ଜାଗବନ୍ଧନ ହରା କବିତାରେ ଆହ୍ୱାନ ଦେଇଛନ୍ତି? ଅପସନ୍ ଏ ସମାଜବାଦୀ ଧାରା, ଅପସନ୍ ବି ଆଲୋକ ଧାରା, ଅପସନ୍ ସି ଉତ୍ସାହବାଣୀ, ଅପସନ୍ ଡି ଅନ୍ଧକାର ଧାରା। ତ କ'ଣ ହେବ ଏଠି ଆନ୍ସର୍ 5 ନମ୍ବରରେ? ନା ଅପସନ୍ ବି ଆଲୋକର ଧାରା ଖେଳାଇବାକୁ କହିଛନ୍ତି। ତାପରେ ଦେଖିବା ନେକ୍ସଟ, ସୀତାଙ୍କୁ ନିଜ ଅଙ୍କରେ ଧାରଣ କରି କିଏ ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି? ଉଷା ନା ଅନୁକମ୍ପା ନା ତମସା ନଦୀ ନା ଦିଗଙ୍ଗନା? କ'ଣ ହେବ ଏଠି ଆନ୍ସର୍ 6 ନମ୍ବରର? ନା ଅପସନ୍ ସି, ଯାହାକି ରହିଛି ତମସା। ତାପରେ ରହିଛି, କେଉଁ ଚାବିକାଠି ଖୋଜିଦେବା ପାଇଁ କବି ମାଟି ମାଆକୁ ଅନୁରୋଧ କରିଛନ୍ତି? ଅପସନ୍ ଏ ପ୍ରେରଣା, ଅପସନ୍ ବି ଭାବନା, ଅପସନ୍ ସି ସୌନ୍ଦର୍ଯ୍ୟ, ଅପସନ୍ ଡି ଚେତନା। କ'ଣ ହେବ ଏଠି ଆନ୍ସର୍? ନା ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି ରହିଛି ଚେତନା। ଓକେ, ଚେତନାର ଚାବିକାଠି ଖୋଜିଦେବାକୁ କହିଛନ୍ତି। ତାପରେ ଅଛି ଦେଖ ନେକ୍ସଟ, ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ଫେରିବେ ବୋଲି କହିଛନ୍ତି? ଅପସନ୍ ଏ ସୀତାଙ୍କୁ ସମର୍ପଣ କଲେ, ଅପସନ୍ ବି ରାଜ୍ୟ ତ୍ୟାଗ କଲେ, ଅପସନ୍ ସି ସ୍ୱର୍ଣ୍ଣ ଦାନ କଲେ, ଅପସନ୍ ଡି ଯୁଦ୍ଧ ତ୍ୟାଗ କଲେ। ତ କ'ଣ ହେବ ଏଠି ଆନ୍ସର୍? ନା ଉତ୍ତର ହେଇଯିବ ଅପସନ୍ ଏ, ଯାହାକି ରହିଛି ସୀତାଙ୍କୁ ସମର୍ପଣ କଲେ। ନେକ୍ସଟ, ତୁମେ ତିମିର ବିଧ୍ୱଂସୀ, ଏକଥା ଉଷାଙ୍କୁ କିଏ କହିଛନ୍ତି? ବାଲ୍ମୀକି ନା ସୀତା ନା ଅନୁକମ୍ପା ନା ତମସା? ତ କ'ଣ ହେବ ଏଠି ଆନ୍ସର୍ 9 ନମ୍ବରର? ନା ଅପସନ୍ ବି ସୀତା କହିଛନ୍ତି। ଦେନ୍ ସ୍ୱର୍ଗଠାରୁ କାହାର ଆକର୍ଷଣ କବିଙ୍କ ଅଧିକ ବୋଲି ସର୍ବଂସହା ମାଟି କବିତାରେ କୁହାଯାଇଛି? ଅପସନ୍ ଏ ପରିବାର, ଅପସନ୍ ବି ଦେଶ, ଅପସନ୍ ସି ମାଟି, ଅପସନ୍ ଡି ଧନ। କ'ଣ ହେବ ଏଠି ଆନ୍ସର୍? ନା 10 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ସି ମାଟି। ଓକେ, ଅପସନ୍ ସି ମାଟି। ନେକ୍ସଟ 11 ନମ୍ବର, ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ କିପରି ଥିଲା? ପ୍ରାକ୍ଟିକାଲ, ସ୍ୱାଭାବିକ, ଅପସନାଲ, ଯଥାର୍ଥ। କ'ଣ ହେବ ଏଠି ଆନ୍ସର୍? ନା ଅପସନ୍ ଏ ପ୍ରାକ୍ଟିକାଲ ଥିଲା। ଦେନ୍ ଦେଖ, ସନ୍ନ୍ୟାସୀର ଯଥାର୍ଥ ବ୍ରତ କ'ଣ ବୋଲି ବିବେକାନନ୍ଦ ଠିକ୍ କଲେ? ଈଶ୍ୱର ଆରାଧନା ନା ତପସ୍ୟା ନା ଦରିଦ୍ର ନାରାୟଣଙ୍କ ସେବା ନା ଦାନ? କ'ଣ ହେବ ଏଠି ଆନ୍ସର୍? ନା ଅପସନ୍ ସି, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ବିବେକାନନ୍ଦ ଠିକ୍ କଲେ। ତାପରେ ଅଛି, ଚାକିରି ନ ପାଇ ଜନ୍ମଭୂମିରେ ରହିଯାଇଥିବା ନବଯୁବକମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ନୂତନ ସମ୍ଭାବନା, ରଙ୍ଗର ମହୋତ୍ସବ, ବିଦ୍ରୋହର ବନି, ଅପସନ୍ ଡି ରହିଛି ବସନ୍ତର ଆଭା। କ'ଣ ହେବ 13 ନମ୍ବରର ଆନ୍ସର୍? ନା ଅପସନ୍ ସି, ବିଦ୍ରୋହର ବନି। ବୁଝିହେଲା? ତାପରେ ଅଛି, ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ ଆଦି କବିତା ପୁସ୍ତକର ରଚୟିତା କିଏ? ପଣ୍ଡିତ ଗୋଦାବରୀଶ ମିଶ୍ର, ଅପସନ୍ ବି ରହିଛି କୁନ୍ତଳା କୁମାରୀ ସାବତ, ଅପସନ୍ ସି ଅଛି ଗୋଦାବରୀଶ ମହାପାତ୍ର, ଅପସନ୍ ଡି ରହିଛି ଗୋପବନ୍ଧୁ ଦାସ। କିଏ ପିଲାମାନେ ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ ଆଦି କବିତାର ରଚୟିତା? ନା ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଗୋପବନ୍ଧୁ ଦାସ। ଓକେ, ଏଇଟା ମୋତେ କହିବ, ଠିକ୍ ଅଛି? ତୁମେ ମୋତେ କମେଣ୍ଟ ବକ୍ସରେ କହିବ ଏଇଟା। ଦେନ୍ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ କେଉଁ ଛଦ୍ମନାମରେ ଲେଖିଥିଲେ? ଅସହଯୋଗୀ, ଡାମରା କାଉ, ଦୁର୍ମୁଖ୍ୟ, ନିଆଁଖୁଣ୍ଟ। କ'ଣ ହେବ 15 ନମ୍ବର ଆନ୍ସର୍? ନା ଅପସନ୍ ଏ ଅସହଯୋଗୀ। ଦେନ୍ ଦେଖ, ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦ କେଉଁଠାରେ ସାକ୍ଷାତ ହୋଇଥିଲେ? ଅପସନ୍ ଏ ରହିଛି ବିଜାପୁର, ଅପସନ୍ ବି ରହିଛି କନ୍ୟାକୁମାରୀ, ଅପସନ୍ ସି ରହିଛି ମହୀଶୂର, ଅପସନ୍ ଡି ରହିଛି ଗାଜିପୁର। କ'ଣ ହେବ ଏଠି ଆନ୍ସର୍ 16 ନମ୍ବର? ନା ଅପସନ୍ ଡି ଗାଜିପୁର। ଓକେ, ଦେନ୍ ଦେଖ, ଆଧୁନିକ ସଭ୍ୟତା ତା'ର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ ରୂପେ ବରଣ କରିନେଇଛି? ସାହିତ୍ୟକୁ ନା ସଂସ୍କୃତିକୁ ନା ବିଜ୍ଞାନକୁ ନା ଧର୍ମକୁ? କ'ଣ ହେବ ଏଠି ଆନ୍ସର୍? ନା ଅପସନ୍ ବି ସଂସ୍କୃତିକୁ। ତାପରେ ଅଛି, ଓଡ଼ିଆ ଭାଷାର କଳା କୋଣାର୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର ଅକ୍ଷୟକୀର୍ତ୍ତି ଅଟେ? ଗୌରୀଶଙ୍କର ରାୟ, ଗୋପାଳଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି ନା ନୀଳକଣ୍ଠ ଦାସ? କ'ଣ ହେବ ଏଠି ଆନ୍ସର୍? ନା ଅପସନ୍ ବି ଗୋପାଳଚନ୍ଦ୍ର ପ୍ରହରାଜ। ତାପରେ ଅଛି, ଆମ ଦେଶର ଜ୍ଞାନ ଭଣ୍ଡାରଟା କେଉଁଥିରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ? ବଙ୍ଗଳା, ହିନ୍ଦୀ, ଇଂରାଜୀ, ସଂସ୍କୃତ। କ'ଣ ହେବ ଏଠି ଆନ୍ସର୍ 19 ନମ୍ବରର? ଅପସନ୍ ସି ଇଂରାଜୀରେ ଥିବାରୁ। ଓକେ, ଇଂରାଜୀରେ ଥିବାରୁ ଆମ ଦେଶର ଜ୍ଞାନ ଭଣ୍ଡାରଟା କୋଟି କୋଟି ଜନତାଙ୍କ ଆଖି ଥାଉ ଥାଉ ଅନ୍ଧ। ବୁଝିଲେ? ତାପରେ ଦେଖ, ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ କ'ଣ? ବିବାସିନୀ, କନକଲତା, ପଦ୍ମମାଳୀ ନା ଅଭାଗିନୀ? କେଉଁଠି ହେବ ଏଠି ଆନ୍ସର୍? ନା ଅପସନ୍ ସି ପଦ୍ମମାଳୀ। ତାପରେ ଅଛି, କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି? ମଣିଷ ଜାତିଟା ନା ପିଲା ଛୁଆ ନା ପଶୁ ଜାତି? ଅପସନ୍ ଡି ରହିଛି ସାପ। କେଉଁଠି ହେବ? କିଏ ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି? ନା ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ମଣିଷ ଜାତିଟା ଅକୃତଜ୍ଞ ବୋଲି ନଟବର ବାବୁ ଭାବିଛନ୍ତି। ତାପରେ ଅଛି, ଶାନ୍ତି ସ୍ତୂପ କେଉଁଠି ଅବସ୍ଥିତ? ସାକ୍ଷୀଗୋପାଳ, ଧଉଳି, ଭଦ୍ରକ, ପୁରୀ। କେଉଁଠି ହେବ ଏଠି ଆନ୍ସର୍? ନା ଅପସନ୍ ବି ଯାହାକି ରହିଛି ଧଉଳି। ତାପରେ ଅଛି, କେଉଁ ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟା ତାଳଗଛ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇଛନ୍ତି? ମଦନପୁର, ଫୁଲପୁର, ସଦାଶିବପୁର, ଅପସନ୍ ଡି ରହିଛି ହରିଚନ୍ଦନପୁର। କ'ଣ ହେବ ଏଠି ଆନ୍ସର୍ 23 ନମ୍ବରର? ନା ଅପସନ୍ ଡି ଯାହାକି ରହିଛି ହରିଚନ୍ଦନପୁର। ତାପରେ ଦେଖ ରହିଛି, ନଟବର ବାବୁଙ୍କୁ କିଏ ମଣିଷ କରିଛି? ମାମୁଁ, ବୋଉ, ଭାଇ, ମଉସା। କିଏ ହେବ ଏଠି ଆନ୍ସର୍? ନା ଅପସନ୍ ବି ବୋଉ। ତାପରେ ଦେଖ, କାଠକଳ୍ପରେ ଗାଳ୍ପିକ କାହା କହିବା ଅନୁସାରେ କାଠୁରିଆକୁ 3 ଟଙ୍କା ବାରଣା ଦେବେ ବୋଲି ଶେଷରେ ନିଷ୍ପତ୍ତି ନେଲେ? ପୁଅ ନା ସ୍ତ୍ରୀ ନା ଚୈତନ୍ୟ? ଅପସନ୍ ଡି ରହିଛି ଝିଅ। କ'ଣ ହେବ ଏଠି ଆନ୍ସର୍ 25 ନମ୍ବର? ନା ଅପସନ୍ ଏ ପୁଅ। ଓକେ, ପୁଅ କହିବାରୁ କ'ଣ ହେଲା ନା ସେ ପୁଣି 3 ଟଙ୍କା ବାରଣା ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। ତାପରେ ଅଛି, ଲେଖକଙ୍କ ଅନୁସାରେ ବୈଶାଖ ମାସରେ କେତେବେଳେ ବାହାରକୁ ଗୋଡ଼ କାଢ଼ି ହୁଏ ନାହିଁ? ଦିନ 10ଟା, ସକାଳ 8ଟା, ଦ୍ୱିପହରରେ, ସକାଳ 7ଟା। କେଉଁଠି ହେବ 26 ନମ୍ବର ଆନ୍ସର୍? ଏଠି ଆନ୍ସର୍ ଉତ୍ତର ହେଇଯିବ ତୁମର ଅପସନ୍ ବି ଯାହାକି ରହିଛି ସକାଳ 8ଟା। ତାପରେ ଅଛି, ପୂରବୀ ସୁବ୍ରତଙ୍କର କ'ଣ ଥିଲେ? ସ୍ତ୍ରୀ, ଭଉଣୀ, ସହପାଠିନୀ, ଅପସନ୍ ଡି ଭାଉଜ। କେଉଁଠି ହେବ ଏଠି ଆନ୍ସର୍ 27 ନମ୍ବର? ନା ଅପସନ୍ ସି ସହପାଠିନୀ। ତାପରେ ଅଛି, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି ଥିଲା? ଧର୍ମାର ମା ନା ଶିବେଇ ନା ଆଗନ୍ତୁକ ନା ବିଶୁ? କିଏ ହେବ ଏଠି ଆନ୍ସର୍? ନା ଅପସନ୍ ସି, ଆଗନ୍ତୁକ ଏହା କହିଥିଲା। ଓକେ, ତ ଏଇଟା ଆଗନ୍ତୁକର ଉକ୍ତି ଥିଲା। ତାପରେ ଦେଖିବା 29, କାହାକୁ ସ୍ମରଣା କରି ଅନୁକୂଳ କରି ଯିବାକୁ ମା ଧର୍ମାକୁ କହିଥିଲେ? ମଙ୍ଗଳା ମାଙ୍କୁ ନା ସୂର୍ଯ୍ୟଦେବଙ୍କୁ ନା ଜଗନ୍ନାଥଙ୍କୁ ନା ଶ୍ରୀରାମଙ୍କୁ? କାହାକୁ ପିଲାମାନେ? 29 ନମ୍ବର ଆନ୍ସର୍ କ'ଣ ହେବ? ନା ଅପସନ୍ ଏ, ମଙ୍ଗଳା ମାଙ୍କୁ। ନେକ୍ସଟ, ଶାମ୍ବ କେଉଁ ଦେବତାଙ୍କୁ ପୂଜା କରି ରୋଗମୁକ୍ତ ହେଉଥିଲେ? ଇନ୍ଦ୍ରଦେବଙ୍କୁ, ଚନ୍ଦ୍ରଦେବଙ୍କୁ ନା ସୂର୍ଯ୍ୟଦେବଙ୍କୁ ନା ଶିବଦେବଙ୍କୁ? କେଉଁଠି ହେବ ଏଠି ଆନ୍ସର୍ 30 ନମ୍ବର? ଅପସନ୍ ସି ଯାହାକି ରହିଛି ସୂର୍ଯ୍ୟଦେବଙ୍କୁ। ଓକେ, ଦେନ୍ ଦେଖ, କୃଷ୍ଣଙ୍କ ବିନା ଗୋପଦାଣ୍ଡ ଶୂନ୍ୟ ଲାଗିଥାଏ, ଏହି ବାକ୍ୟରେ କେଉଁ ପଦଟି ପଦାନ୍ୱୟୀ ଅବ୍ୟୟ? ଏଠି ତୁମର ବ୍ୟାକରଣର କୋଶ୍ଚିନ୍ ଆସିଲା ନାକି? ଦେଖ ତ ଏଠି ଆନ୍ସର୍ କ'ଣ ହେବ 31 ନମ୍ବର? କୃଷ୍ଣ ନା ଗୋପଦାଣ୍ଡ ନା ବିନା ନା ଶୂନ୍ୟ, କେଉଁଠି କ'ଣ କୁହାଯାଇଛି ନା ପଦାନ୍ୱୟୀ ଅବ୍ୟୟ? ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ବିନା। ନେକ୍ସଟ, ମା ଭଲ କରି ଶିଖାଇଲେ ମାତ୍ର କବିତା ରୋଷେଇ କରିପାରିଲା ନାହିଁ, ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। କେଉଁଠି ହେବ? ଏଠି ଦେଖ ମାତ୍ର ଲାଗିଛି ନା, ତ ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଜଟିଳ ବାକ୍ୟ। ନେକ୍ସଟ, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟ ଶେଷରେ, କ୍ରିୟା ପୂର୍ବରୁ। ଏଠି ଆନ୍ସର୍ କ'ଣ ହେବ 33 ନମ୍ବରର? ନା ଅପସନ୍ ଏ, ସମ୍ବନ୍ଧିତ ପଦ ପୂର୍ବରୁ। ନେକ୍ସଟ, ତ ଯେଉଁମାନେ ବି ଲାଇକ୍ କରିନାହ କ୍ଲାସ୍କୁ ଲାଇକ୍ କରିନିଅ, ଠିକ୍ ଅଛି, ଆଉ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିପାରିବ ଆଉ ସବସ୍କ୍ରାଇବ୍ କରିନିଅ। ଓକେ, ତୁମ ପାଇଁ ମଧ୍ୟ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଫୁଲ୍ ପ୍ରିପାରେସନ୍ ଆମ ଚ୍ୟାନେଲରୁ କରିବା। କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସର ସ ହେବ ନାହିଁ? ଓକେ, ଦନ୍ତେ ସର ତାହେଲେ ମୂର୍ଦ୍ଧନ୍ୟ ସ ହେବ ନାହିଁ। କୃତ ପ୍ରତ୍ୟୟ ନା ସାତ ପ୍ରତ୍ୟୟ ନା ବତ୍ ପ୍ରତ୍ୟୟ ନା ସିଚ୍ ପ୍ରତ୍ୟୟ? କେଉଁଠି ହେବ? ଅପସନ୍ ବି, ସାତ ପ୍ରତ୍ୟୟ। ଦେନ୍ ଦେଖ, ଦିନ ଏଠାରେ ଣତ୍ୱ ବିଧି ନ ହେବାର କାରଣ କ'ଣ? ଇ କାର ପରେ ନଥିବାରୁ, ଦ ପରେ ଇ ଥିବାରୁ, ନ ପରେ ଅ ଥିବାରୁ, ଅ ପୂର୍ବରୁ ନ ଥିବାରୁ। କ'ଣ ହେବ ଏଠି ଆନ୍ସର୍? ଦେଖ, ଏଠି ଯଦି ଣତ୍ୱ ବିଧି ହେବାର ଯଦି କାରଣ ପଚାରିଥାନ୍ତା ତାହେଲେ ହେଇଥାନ୍ତା ଇ କାର ପରେ ନଥିବାରୁ, କିନ୍ତୁ ନ ହେବାର କୁହାଯାଇଛି ନାଇଁ କି? ତ ଏଠି ତୁମେ ଏଇଟା ମୋତେ କମେଣ୍ଟ ବକ୍ସରେ କହିବ, ରାଇଟ୍, ବହିରୁ ଦେଖିକି। ନେକ୍ସଟ, ଦୁରାବସ୍ଥା କି ପ୍ରକାର ଅଶୁଦ୍ଧି ଅଟେ? ସମାସଗତ, କୃଦନ୍ତଗତ ନା ସନ୍ଧିଗତ ନା ତଦ୍ଧିତଗତ? କେଉଁଠି ହେବ 36ର ଆନ୍ସର୍? ଅପସନ୍ ବି, କୃଦନ୍ତଗତ। ଦେନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି କିଏ? ବ୍ୟବହାରିକ, ବ୍ୟାବହାରିକ, ବ୍ୟବହାରିକ, ବାବ୍ୟହାରିକ। କେଉଁଠି ହେବ? ନା ଅପସନ୍ ବି, ବ୍ୟବହାରିକ। ବୁଝିହେଲା? ତାପରେ ଦେଖ, ତୁମ ବହିରୁ ହିଁ ପ୍ରଶ୍ନ ସବୁ ଡାଇରେକ୍ଟ ଆସୁଛି ନାଇଁ କି? 38 ରହିଛି, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳନୀରୁ ଅବା ଫୁଟି ବାହାରୁଛି, ଏଠାରେ ଅବା କି ପ୍ରକାର ପଦ? ଅପସନ୍ ଏ ଉପମାବାଚକ, ଅପସନ୍ ବି ଉତ୍ପ୍ରେକ୍ଷାବାଚକ, ଅପସନ୍ ସି ସାଧାରଣ ଧର୍ମ, ଅପସନ୍ ଡି ରହିଛି ଉପମେୟ। କେଉଁଠି ହେବ ଏଠି ଆନ୍ସର୍? ନା 38ର ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି ରହିଛି ଉତ୍ପ୍ରେକ୍ଷାବାଚକ। ତାପରେ ଅଛି 39, ବାବୁ ନାକଶ୍ରୀଦାନ ଯୋଗ୍ୟ ଯୋଶାକୁ ନାକି ଯୋଶାକୁ, ଦେନ୍ ବିହର କାନନ କର ଆଲିଙ୍ଗନକୁ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଉପମା ନା ରୂପକ ନା ଶ୍ଳେଷ ନା ଯମକ? ଏଠି କେଉଁ ଅଳଙ୍କାରଟା ରହିଛି? ନା ଏଠି ଆନ୍ସର୍ ହେଇଯିବ 39ର ଅପସନ୍ ସି, ଯାହାକି ରହିଛି ଶ୍ଳେଷ। ଓକେ, ଶ୍ଳେଷ ଅଳଙ୍କାର ଏଠି ପ୍ରଯୁକ୍ତ। ଦେନ୍ ରହିଛି ଦେଖ, ପ୍ରକୃତ ବସ୍ତୁରେ ବା ଉପମେୟରେ ଅପ୍ରକୃତ ବସ୍ତୁ ବା ଉପମାନର ସମ୍ଭାବନା ବା ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା, ରୂପକ, ଉପମା, ଯମକ। କ'ଣ ହେବ ଏଠି ଆନ୍ସର୍? ନା 40ର ଆନ୍ସର୍ ହେଇଯିବ ଅପସନ୍ ଏ, ଉତ୍ପ୍ରେକ୍ଷାବାଚକ ଶବ୍ଦ ହୁଏ। ନେକ୍ସଟ 41, ରାମକେରି ଛନ୍ଦରେ କେତୋଟି ପାଦରେ ଗୋଟେ ପଦ ହୁଏ? ଦୁଇଟି, ଚାରୋଟି, ଛଅଟି ନା ତିନୋଟି? କେଉଁଠି ହେବ ଏଠି ଆନ୍ସର୍ 41ର? ନା ଅପସନ୍ ଏ, ଯାହାକି ରହିଛି ଦୁଇଟି। ତାପରେ ଅଛି, ନଟବାଣୀ ଛନ୍ଦରେ ପ୍ରତିଟି ପାଦର ଅକ୍ଷର ସଂଖ୍ୟା କେତେ? 16 ନା 12 ନା 6 ନା 9? କ'ଣ ହେବ? ଅପସନ୍ ବି, 12। ଓକେ, ନଟବାଣୀ ଛନ୍ଦରେ ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12। ତାପରେ ରହିଛି, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା, ଏହି ଅର୍ଥରେ ବ୍ୟବହୃତ ହେଉଥିବା ଲୋକବାଣୀଟି କ'ଣ? ଗାଁ କନ୍ୟା ସିଙ୍ଗାଣି ନାକି, ଅପସନ୍ ବି ରହିଛି ଘୁଷୁରିକୁ ପାଚିଲା କଦଳୀ, ଅପସନ୍ ସି ରହିଛି ତେଲିଆ ମୁଣ୍ଡର ତେଲ, ଅପସନ୍ ଡି ରହିଛି ଛୋଟ ସାପର ବିଷ ଟାଣ। ଏଠି 43ର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ଘୁଷୁରିକୁ ପାଚିଲା କଦଳୀ, ଏହାର ଅର୍ଥ କ'ଣ ନା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ତାପରେ ଅଛି ଶୁଆ ପରି ଘୋଷିବା ଏକ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ ନା ସାଧାରଣ? କ'ଣ ହେବ 44ର? ନା ଅପସନ୍ ଏ। ଓକେ, କ୍ରିୟାଯୁକ୍ତ। ଘୋଷିବାଟା ଗୋଟେ କ୍ରିୟା ନା। ଓକେ, ଦେନ୍ ଦେଖ, ଆଖିରେ ଧୂଳି ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଠକିଦେବା, ବିପଦକୁ ଡାକି ଆଣିବା, ସର୍ବନାଶ ହେବା, ମୃତ୍ୟୁବରଣ କରିବା। ଏଠି ଉତ୍ତର ହେଇଯିବ ତୁମର ଅପସନ୍ ଏ, ଠକିଦେବା। ଓକେ, ଆଖିରେ ଧୂଳି ଦେବା ମାନେ ଠକିଦେବା। ଦେନ୍ ଦେଖ, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ଅନର୍ଥର ମୂଳ। ରେଖାଙ୍କିତ ପଦ ପାଇଁ ଉପଯୁକ୍ତ ରୂଢ଼ି ପ୍ରୟୋଗ କର। ଆକୁ ଆମେ କ'ଣ କରିବା ନା ଗୋଟେ ରୂଢ଼ି ଲଗାଇବା। ଠିକ୍ ଅଛି, ଅନର୍ଥର ମୂଳ। ଦେଖ, ଅପସନ୍ ଏ ଅଛି ନଛୋଡ଼ ବନ୍ଦା, ଅପସନ୍ ବି ଅଛି ନାଟର ଗୋବର୍ଦ୍ଧନ, ଅପସନ୍ ସି ଅଛି ବଣ ବିଛୁଆତି, ଦେନ୍ ଅପସନ୍ ଡି ରହିଛି ଢୋଲ ଭିତରେ ମୂଷା। କ'ଣ ହେବ ଏଠି ଆନ୍ସର୍ 46ର? ନା ଅପସନ୍ ବି, ନାଟର ଗୋବର୍ଦ୍ଧନ। ଦେନ୍ ଦେଖ, ଆକାଶ କଇଁଆ ଚିଲିକା ମାଛ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅତିବୁଦ୍ଧିଆ, ଦୁର୍ଯୋଗ୍ୟ କେବଳ ଥରେ ଆସେ ନାହିଁ, ଅସମ୍ଭବ କଥା କଳ୍ପନା କରିବା, ନିଜ ସମ୍ମାନ ନିଜ ହାତରେ। ତ କ'ଣ ହେବ ଏଠି ଆନ୍ସର୍ 47ର? ନା ଅପସନ୍ ସି, ଅସମ୍ଭବ କଥା କଳ୍ପନା କରିବା। ତାପରେ ଅଛି, କେଉଁ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ? ଯମକ ନା ରୂପକ ନା ଉପମା ନା ଉତ୍ପ୍ରେକ୍ଷା? କ'ଣ ହେବ 48ର ଆନ୍ସର୍? ଅପସନ୍ ବି, ଯାହାକି ରହିଛି ରୂପକ। ତାପରେ ଅଛି, କେଉଁ ଛାନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ଗୁଜରୀ ନା ବିଭାସ କେଦାର ନା ଦାଣ୍ଡି ନା ବଙ୍ଗଳାଶ୍ରୀ? କେଉଁଠି ହେବ ପିଲାମାନେ ଆନ୍ସର୍? ନା ଏଠି ଆନ୍ସର୍ ହେଇଯିବ ପିଲାମାନେ ତୁମର 49ର ଅପସନ୍ ସି, ଦାଣ୍ଡି। ଓକେ, ତାପରେ ଦେଖ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 2 ନା 4 ନା 3 ନା 5? କ'ଣ ହେବ? ମିତ୍ରାକ୍ଷର ଛନ୍ଦଟି 3 ଭାଗରେ ବିଭକ୍ତ। ଓକେ, ତ ପିଲାମାନେ, ଆମର ସରିଲା 50ଟି MCQ ଆମେ ଡିସ୍କସନ୍ କଲେ, ରାଇଟ୍? ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ତୁମ ପାଇଁ ଏଭଳି ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିବ। ତା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ଏସବୁର PDF ଗୁଡ଼ିକ ପାଇପାରିବ, ତା ସହିତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ମଧ୍ୟ ପାଇପାରିବ। ବୁଝିହେଲା? ତ ଭିଡ଼ିଓ କଣ୍ଟ କରିବା। Thank you all.